ତ ଦେଖିଲେ ତ କେତେ ସୁନ୍ଦର ଗୋଟେ ଗ୍ଲୋ କେମିତି ମୁହଁରେ ପୁରା ଆସିଛି, ସୁନ୍ଦର ଗୋଟେ ଚମକ ଆସିଛି ପୁରା ମୁହଁରେ। ତ ଚାଲନ୍ତୁ, ଏବେ ୟାକୁ ଆମେ ପୋଛିକି ପାଖରୁ ହିଁ ଦେଖି ନେବା ପୁରା କେତେ ସୁନ୍ଦର କାମ ଦେଇଛି ଆମର ପ୍ୟାକ୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ମ୍ୟାଜିକାଲ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜିର ମ୍ୟାଜିକ୍ ରେମେଡି ହେଉଛି କି ଆମେ ଯଦି ଗାଧେଇବାର 5 ମିନିଟ୍ ପୂର୍ବରୁ ମୁହଁରେ ଏହାକୁ ଲଗେଇବା, ତାହେଲେ ମୁହଁ ଆମର ପୁରା କାଚ ପରିକା ଚମକିବ। କାରଣ ଆମେ ଯେଉଁ ଜିନିଷ ଏଥିରେ ସବୁ ମିଶେଇବା, ତାହା ଆମ ସ୍କିନ୍କୁ ଗୋରା କରିବା ସହିତ ମୁହଁରେ ଗୋଟେ ସୁନ୍ଦର ଚମକ ମଧ୍ୟ ଆଣିଥାଏ। ଚାଲନ୍ତୁ, ବହୁତ ସହଜ ରେମେଡି ମଧ୍ୟ। ତ ଆଜିର ରେମେଡିକୁ ଷ୍ଟାର୍ଟ କରିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଗୋଟେ ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ଗୋଟେ ଚାମଚର ବେସନ। ତ ଏଠି ବେସନ ଗୋଟେ ଚାମଚ ମୁଁ ରଖି ନେଇଛି। ବେସନରେ ଫ୍ରେଣ୍ଡସ୍, ଆମର ମୁହଁ ସୁନ୍ଦର ବି ଦେଖାଯାଇଥାଏ। ଆମ ମୁହଁରୁ ଯଦି ଅଧିକା ତେଲ ବାହାରୁଥିବ, ମାନେ ମୁହଁରେ ଯଦି ଆମର ତେଲିଆ ତେଲିଆ ହେଉଥିବ, ସେଇଟା ବି ମଧ୍ୟ କମ୍ ହେଇଥାଏ। ତା ସହିତ ମୁହଁରେ ଆମର ଗୋଟେ ସୁନ୍ଦର ଚମକ ମଧ୍ୟ ଆସେ, ସ୍କିନ୍ଟାକୁ ଆମର ବି ଟାଇଟ୍ ବି ମଧ୍ୟ କରେ। ଆଉ ରଙ୍ଗକୁ ସଫା କରିବାରେ, ସ୍କିନ୍ର କମ୍ପ୍ଲେକ୍ସନକୁ ଉଜ୍ଜଳ କରିବାରେ ବେସନ ବହୁତ ହିଁ ଭଲ ହେଇଥାଏ। ବହୁତ ପୁରୁଣା କାଳରୁ ମଧ୍ୟ ଏହାର ବ୍ୟବହାର ଆମର କରାଯାଇଥାଏ ସୁନ୍ଦରତାକୁ ବଢ଼େଇବା ପାଇଁ। ତ ଏବେ ଦେଖନ୍ତୁ, ବେସନ ଗୋଟେ ଚାମଚ ରଖିନେଲେ। ତ ଏବେ ଏଥିରେ ଆମେ ଦେଇଦେବା, ମୁଁ ଏଠି ଦେଖନ୍ତୁ ଟିକେ ମସୁର ଡାଲି ରଖି ନେଇଛି। ତ ଏଥିରେ ଅଳ୍ପ ଟିକେ ଅଧ ଚାମଚ ପାଖାପାଖି ମସୁର ଡାଲିକି ମିଶାଇ ନେବା। ଗୋଟେ ଚାମଚ ବେସନରେ ଆମର ଅଧ ଚାମଚ ପାଖାପାଖି ମସୁର ଡାଲି ଏଥିରେ ମିଶାଇବା। ଦେଖନ୍ତୁ, ତ ଏଥିରେ ଆମେ ଅଧ ଚାମଚ ମସୁର ଡାଲିକୁ ମିଶାଇ ନେଲେ। ତ ଫ୍ରେଣ୍ଡସ୍, ମସୁର ଡାଲି କ'ଣ କରିଥାଏ? ମସୁର ଡାଲି ଆମ ସ୍କିନ୍କୁ ଟାଇଟ୍ କରେ, ମୁହଁରେ ଗୋଟେ ସୁନ୍ଦର ଚମକ ମଧ୍ୟ ଆଣେ, କଳା ଦାଗ ଚିହ୍ନକୁ ମଧ୍ୟ ଦୂର କରିଥାଏ। ତା ସହିତ ଏଥିରେ ବହୁତ ମାତ୍ରାରେ ଆମର ଭରିକି ରହିଥାଏ ଆଣ୍ଟି ଏଜିଂର ପ୍ରପର୍ଟିଜ୍, ଯାହାକି ଆମ ମୁହଁରେ ଭାଙ୍ଗପଣ, କୁଞ୍ଚପଣ ବିଲକୁଲ ହିଁ ଆସିବାକୁ ଦିଏନି, ସ୍କିନ୍କି ଆମର ଟାଇଟ୍ କରିକି। ଆମେ ଏଇଥିରେ ଟିକେ ଦେଇଦେବା ଗୋଟେ ଚାମଚ ପାଖାପାଖି ଦହି। ଦହିରେ ଫ୍ରେଣ୍ଡସ୍ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆମ ସ୍କିନ୍ ଉଜ୍ଜଳତାକୁ ବଢ଼ାଇବାକୁ ବହୁତ ହିଁ କାମ ଦିଏ। ଭିଟାମିନ୍ ସିରେ ମଧ୍ୟ ଭରପୁର ଆଉ ବ୍ଲିଚିଂ ପ୍ରପର୍ଟିଜ୍ରେ ମଧ୍ୟ ଭରପୁର ହେଇଥାଏ ଦହି, ଯାହାକି ନ୍ୟାଚୁରାଲ ବ୍ଲିଚ୍ କରେ ଆମ ସ୍କିନ୍କୁ, ମାନେ ମୁହଁର ସୁନ୍ଦର ଚମକ ବଢ଼ାଇବା ପାଇଁ, ସବୁ ଦାଗ ଚିହ୍ନକୁ ଦୂର କରିବା ପାଇଁ, ସୁନ୍ଦର ଗୋଟେ ଗ୍ଲୋ ମଧ୍ୟ ଆଣିବା ପାଇଁ ଦହି ବହୁତ ହିଁ ଭଲ ହେଇଥାଏ। ଏଥିରେ ଆମେ ସବୁ ଜିନିଷକୁ ମିଶାଇ ନେଲେ। ଲାଷ୍ଟରେ ଏବେ ଆମେ ଗୋଟେ ଜିନିଷକୁ ମିଶାଇବା, ଏମିତି ଗୋଟେ କଫି ପାଉଡର। ତ ମୁଁ ଏଠି ଗୋଟେ 2 ଟଙ୍କିଆ ଛୋଟ କଫି ପାଉଡର ନେଇ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ବି କଫି ପାଉଡର ନେଇ ନେବେ। ତ ଏଥିରେ ଆମକୁ ଅଳ୍ପ ହିଁ ମିଶାଇବାକୁ ପଡ଼ିବ, କାରଣ ଆମ ଏଥିରେ ମସୁର ଡାଲି ଅଲରେଡ଼ି ଆମେ ମିଶାଇ ନେଇଛେ। ତ ସେଇ ହିସାବରେ ଏହାର ମାତ୍ରା ମଧ୍ୟ ଆପଣମାନେ କମ୍ ବେଶୀ କରିପାରିବେ। ମାନେ ଗୋଟେ ଚାମଚ ଯଦି ଆମେ ବେସନ ନେଉଛନ୍ତି, ସେଥିରେ 1/4 ଆମେ କଫି ପାଉଡର ନେବା। ତ ବାସ୍ ଏତିକି ଦେଖନ୍ତୁ, ଏଥିରେ ଆମେ ମିଶାଇ ନେଲେ। ତ ଏବେ କ'ଣ କରିବା? କଫିରେ ଫ୍ରେଣ୍ଡସ୍ ଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ର ଉଜ୍ଜଳତାକୁ ବଢ଼ାଇବା ପାଇଁ ବହୁତ ହିଁ ଭଲ ହେଇଥାଏ। ତା ସହିତ ରଙ୍ଗକୁ ବି ଫିଟାଏ, ସଫା କରିଥାଏ, ଆମ ମୁହଁରେ ଗୋଟେ ସୁନ୍ଦର ଚମକ ମଧ୍ୟ ଆଣିଥାଏ। ତ ଏବେ କଫି ଆଉ ଏଇଟା ବହୁତ ବଢ଼ିଆ ସ୍କ୍ରବ୍ର ବି କାମ ଦିଏ, କାରଣ ଏଥିରେ ଯେଉଁ ଛୋଟ ଛୋଟ ଦାନା ଦାନା ଟାଇପ୍ର ଥାଏ ନା, ମୁହଁରେ ଯେତେବେଳେ ଘଷି ହେବ, ଯେତେବେଳେ ଆମେ ଲଗେଇବା, ତ ମୁହଁର ସବୁ ଧୂଳି ମଇଳା, ଛୋଟ କଣିକାକୁ, ଅସନା ଅପରିଷ୍କାରକୁ ପୁରା ବାହାରକୁ ସେଟା ଟାଣିକି ଆଣିବ, ଗୋଟେ ଇନଷ୍ଟାଣ୍ଟ ଚମକ ଦେବ ଆମ ସ୍କିନ୍ରେ। ବହୁତ ଭଲ ହେଇଥାଏ କଫି ଆମ ସ୍କିନ୍ ପାଇଁ। ତ ଏଠି ଦେଖନ୍ତୁ, ଟିକେ ଆମେ କଫିକି ମଧ୍ୟ ମିଶାଇ ନେଲେ। ତ ସବୁ ଜିନିଷ ଆମର ଏଠି ପୁରା ବଢ଼ିଆ ସେ ମିଶିଗଲା। ତ ଫ୍ରେଣ୍ଡସ୍, ଆମର ପ୍ୟାକ୍ ଏଠି ବନିକି ଏବେ ରେଡ଼ି। ଆଉ ଏଥିରେ ମୁଁ କିଛି ବି ମିଶାଇବାର ନାହିଁ, କାରଣ ସବୁ ଜିନିଷ ଆମର ଘରେ ବି ଅଛି। ତ ବହୁତ ବଢ଼ିଆ ସେ ଆମେ ବହୁତ ସହଜରେ ପ୍ୟାକ୍ଟିକୁ ବନେଇ ନେଲେ, ଯାହାକି ଏବେ ଲଗେଇବା ଆଉ ଦେଖିବେ ତାକୁ ଧୋଇଲା ପରେ କେତେ ଇନଷ୍ଟାଣ୍ଟ ସୁନ୍ଦର ଚମକ ଗୋଟେ ଆମ ମୁହଁରେ ଆସୁଛି। ତ ଚାଲନ୍ତୁ, ଏଟାକୁ ଆମେ ଏବେ ଲଗେଇ ନେବା। ତ ଫ୍ରେଣ୍ଡସ୍, ଏ ପ୍ୟାକ୍ଟିକୁ ମନରେ ତ ନିହାତି କ୍ୱେଶ୍ଚିନ୍ ଆସିବ, କେଉଁ କେଉଁମାନେ ଲଗେଇବେ, କେତେବେଳେ ଲଗେଇବେ। ଏଇ ପ୍ୟାକ୍ଟିକୁ ଆପଣମାନେ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ଏମିତିକି ଛୋଟ ଛୁଆ ବି ମଧ୍ୟ ଲଗେଇ ପାରିବେ। କୌଣସି ଏଜ୍ ଲିମିଟ୍ ଏଥିରେ ନାହିଁ। ତା ସହିତ ଏଥିରେ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ କି ଆମ ସ୍କିନ୍କୁ କେମିତି ଖରାପ କରିବ। ଓଲଟି ସ୍କିନ୍ର ଉଜ୍ଜଳତାକୁ ମଧ୍ୟ ବଢ଼େଇବ, କାରଣ ଏଇଟା ସବୁ ଆମର ଘର ହିଁ ଜିନିଷ। ୟାକୁ ଆପଣମାନେ ଗାଧେଇବାର 5 ମିନିଟ୍ ପୂର୍ବରୁ ବାସ୍ ଲଗେଇବାର ଅଛି। ତାକୁ ଲଗେଇକି ମୁହଁରେ 5-10 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ହାଲକା ହାତରେ ୟାକୁ ଆପଣମାନେ ଧୋଇକି ସଫା କରିପାରିବେ। ଯଦି ଆପଣମାନଙ୍କୁ ସମୟ ନାହିଁ, ଟାଇମ୍ର କମ୍ ଅଛି, ତାହେଲେ ଆପଣମାନେ ଏହାକୁ ସପ୍ତାହକୁ 3 ଥର ନିହାତି ବ୍ୟବହାର କରନ୍ତୁ। ଦେଖିବେ, ଯେତେ ବି ମୁହଁରେ ଆପଣମାନେ ବାହାରକୁ ଟ୍ରାଭେଲ୍ କରିକି ଯାଉଛନ୍ତି, ବାହାରକୁ ଆସୁଛନ୍ତି, ତ ମୁହଁରେ ଆମର ଯେଉଁ ମଇଳା ଅପରିଷ୍କାର ଥାଏ, ଏମିତି କରିବା ଦ୍ୱାରା ସେ ସବୁ କିଛି ବାହାରିଯିବ। ମୁହଁଟା ପୁରା କ୍ଲିନ୍ ଆଉ କ୍ଲିଅର୍ ଲାଗିବ। ମାନେ ମୁହଁର ସବୁ ଅପରିଷ୍କାରତା ପଳେଇବ, ମୁହଁଟା ପୁରା ସଫା ଆଉ ସୁନ୍ଦର ମଧ୍ୟ ଲାଗିବ। ତ ଯେତେବେଳେ ବି ଲଗାଉଛନ୍ତି, ମୁହଁକୁ ସାଧା ପାଣିରେ ସଫା କରି ନିଅନ୍ତୁ। ମୋ ମୁହଁ ସଫା ଥିଲା, ସେଥିପାଇଁ ଲଗେଇ ନେଲି।
ତ ସଫା ମୁହଁରେ ବାସ୍ ୟାକୁ ଲଗେଇକି ଆମକୁ ହାଲକା ହାତରେ ଏମିତି ୟାକୁ ଟିକେ ଟିକେ ଘଷିବାକୁ ପଡ଼ିବ, କାରଣ ଏମିତି ଘଷିବା ଦ୍ୱାରା ଆମର ପ୍ରତି ଲୋମ ଛିଦ୍ର ମୂଳରେ ଏଇଟା ଭିତରକୁ ଆବଜର୍ଭ ହେଇପାରିବ। ତା ସହିତ ଦାଗ ଚିହ୍ନ ଉପରେ ଘଷି ହେବା ଦ୍ୱାରା ଦାଗ ଚିହ୍ନର କଲର୍ ମଧ୍ୟ କମ୍ ରହିବ। ତ ଏମିତି କରିକି ହାକୁ ହାଲକା ହାତରେ ଘଷି ନେବା। ସ୍କ୍ରବ୍ ହେବା ଦ୍ୱାରା, ଏମିତି ଧୀରେ ଧୀରେ ଘଷି ହେବା ଦ୍ୱାରା ସବୁ ମୂଳ ଯେତେ ଆମର ଲୋମ ଛିଦ୍ରରେ ମଇଳା ଥିବ, ଆମ ପୋର୍ସ ଭିତରେ ଯେତେ ମଇଳା ଥିବ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହଉ, ଯେତେ ଏକ୍ସଟ୍ରା ଅଏଲ୍ ଥିବ, ସବୁ ବାହାରକୁ ଚାଲି ଆସିବ। ସେ ଜାଗାଟା ସଫା ଲାଗିବ ଆଉ କ୍ଲିଅର୍ ମଧ୍ୟ ଲାଗିବ। ତ ଏମିତି କରିକି ଆଉ ଏ ପ୍ୟାକ୍ଟିକୁ ଆପଣମାନେ ବେକରେ, ହାତରେ, ସୂର୍ଯ୍ୟଙ୍କର ୟୁଭି ରେ ପଡ଼ିକି ଯେଉଁ ଜାଗା ଗୁଡ଼ାକ କଳା ପଡ଼ିଛି, ସେଇ ଜାଗାରେ ମଧ୍ୟ ଆପଣମାନେ ଲଗେଇ ପାରିବେ ତାକୁ ମାନେ ଚମକେଇବା ପାଇଁ, ତା ସହିତ ସେଇଟାକୁ ସଫା ଦେଖାଯିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ସେଠି ଆମେ ପୁରା ଏମିତି ଏମିତି କରିକି ଆକୁ ଲଗେଇ ନେବା। ତ ଆକୁ ଆପଣମାନେ ବେଷ୍ଟ ହେବ କି ଗାଧେଇବାର 5 ମିନିଟ୍ ପୂର୍ବରୁ ବାସ୍ ଲଗାନ୍ତୁ, ଛାଡ଼ି ଦିଅନ୍ତୁ ମୁହଁରେ 5-10 ମିନିଟ୍। ତାପରେ ଶୁଖିଗଲା ପରେ ତାକୁ ଧୀରେ ଧୀରେ ହାଲକା ହାତରେ ଏମିତି ଘଷି ଘଷି ସଫା କରିନେବେ। ଦେଖିବେ ଇନଷ୍ଟାଣ୍ଟ ଗୋଟେ ଚମକ ଆସିବ। ଆଉ ଯେତେବେଳେ ବି ପ୍ୟାକ୍ଟିକୁ ଆପଣମାନେ ମୁହଁରେ ଲଗାଉଛନ୍ତି, ସାବୁନ ବିଲକୁଲ ବି ବ୍ୟବହାର କରିବେ ନାହିଁ, କାରଣ ସାବୁନ ବ୍ୟବହାର କରିବା ଦ୍ୱାରା ଏହାର ସବୁ ପ୍ରପର୍ଟିଜ୍ ନଷ୍ଟ ହୋଇଯିବ। ତ ସେଥିପାଇଁ ମୁହଁରେ ଆମେ ଲଗେଇବା, ହାଲକା ହାତରେ ଧୋଇ ସାରିଲା ପରେ ସାଧା କପଡ଼ାରେ ଘଷି ଘଷି ମୁହଁକୁ ସଫା କରିପାରିବେ, ଖାଲି ବି ଧୋଇପାରିବେ, ଯାହା ବି ଆପଣଙ୍କର ଇଚ୍ଛା କରିପାରିବେ, କିନ୍ତୁ ସାବୁନ ଲଗେଇବେନି। ଦେଖନ୍ତୁ କେତେ ବଢ଼ିଆ ସେ ଆମେ ଏଠି ପୁରା ଲଗେଇ ନେଲେ। ଦେଖନ୍ତୁ, ଏବେ ମୁଁ ଏହାକୁ 10 ମିନିଟ୍ ବାସ୍ ଛାଡ଼ିଦେବି ଶୁଖିବା ପାଇଁ। ତାପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇବି କେତେ ଇନଷ୍ଟାଣ୍ଟଲି ମୁହଁରେ ଗୋଟେ ଗ୍ଲୋ ଆସୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ 10 ମିନିଟ୍ ହେଇସାରିଛି। ତ ବଢ଼ିଆ ସେ ମୁହଁରେ ଏଇଟା ପୁରା ଆମର ଦେଖନ୍ତୁ ତ ଏଇଟା ଶୁଖି ଯାଇଛି। ତ ଏତିକି ଆମେ 90% ଶୁଖିବା ପାଇଁ ହିଁ ଛାଡ଼ିଦେବା। ତାପରେ ଯେତେବେଳେ ସଫା କରିବେ, ଟିକେ ଓଦା ହାତ କରିକିନା ତାକୁ ହାଲକା ହାତରେ ଏମିତି ସ୍କ୍ରବ୍ କରିଦେବା, ଯେମିତିକି ବଢ଼ିଆ ସେଇଟା ଆମର ମୁହଁରୁ ଛାଡ଼ିଯିବ ଆଉ ଆମର ସ୍କ୍ରବ୍ ବି ମଧ୍ୟ ହେଇଯିବ। ତ ହାଲକା ହାତରେ ଏମିତି ଦୁଇ ହାତରେ ଘଷିଦେବା, ତା ଫଳରେ ବି ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଭଲ ହେଇଯିବ। ତ ଏବେ ଏମିତି କରିନେଇଛେ, ଏବେ ସାଧା ପାଣିରେ ଆମେ ୟାକୁ ଧୋଇ ନେବା। ତ ଫ୍ରେଣ୍ଡସ୍, ଆପଣ ଏଇପରି ଦେଖନ୍ତୁ ସପ୍ତାହକୁ 3-4 ଥର କରନ୍ତୁ, ନିଜେ ହିଁ ଆପଣମାନେ ଅନୁଭବ କରିପାରିବେ ପୁରା ଭଲ ରେଜଲ୍ଟ ଆପଣଙ୍କୁ ନିଜ ସ୍କିନ୍ରେ ଦେଖିବାକୁ ମିଳିବ। କାରଣ ଆମ ସ୍କିନ୍ରୁ ସବୁ ମଇଳା ଅପରିଷ୍କାର ବାହାରି ସାରିଥିବ, ପୁରା ମାନେ ହାତ ମାରିଲେ ପୁରା ଚିକଣିଆ ହେଇଯାଇଥିବ ଆମ ସ୍କିନ୍ଟା, ମୁହଁଟା ପୁରା ଖସିଲା ପରିକା ଲାଗିବ, କାରଣ ସବୁ ମଇଳା ଅପରିଷ୍କାର ବାହାରି ଯାଇଥିବ। ବହୁତ ସୁନ୍ଦର ଚମକ ଲାଗିବ, ବହୁତ ଭଲ ହିଁ ଲାଗିବ। ଗ୍ୟାରେଣ୍ଟିର ସହିତ ଏଇଟା କରନ୍ତୁ, 100% କାମ ଦେବ ଆଉ ସମସ୍ତେ ପୁଅ ଝିଅ ଲଗେଇ ପାରିବେ। ତ ମୁଁ ଆଶା କରୁଛି ରେମିଡି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ତ ଭଲ ରେଜଲ୍ଟ ପାଇଁ ଆପଣମାନେ ଗାଧେଇବା ପୂର୍ବରୁ ଏହିପରି ଲଗାନ୍ତୁ, ନାହିଁ ତ ସପ୍ତାହକୁ 3 ଥର ନିହାତି ଭାବରେ ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ଏଠି ଧୋଇକି ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ ମୁହଁଟା କେତେ ସୁନ୍ଦର ଗୋଟେ ଚମକ ଆସିଛି ପୁରା ଇନଷ୍ଟାଣ୍ଟଲି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ, ଆପଣମାନେ ଏହାକୁ ବ୍ୟବହାର କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରିକି ଜଣେଇବେ ରେଜଲ୍ଟ କେମିତି ରହିଲା। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ରେମିଡି, ନେକ୍ସଟ ଟିପ୍ସରେ। ସେ ପର୍ଯ୍ୟନ୍ତ friends, bye bye and thank you for watching. Love you guys.